ଟ୍ରକକୁ ପଛରୁ ପିଟିଲା ଆଉ ଏକ ଟ୍ରକ୍। ଖୋର୍ଦ୍ଧା ବାଣପୁର ନିକଟ ବେଲପଡ଼ା ନିକଟରେ ଦୁର୍ଘଟଣା। ଗୋଟିଏ ଟ୍ରକ୍ର ହେଲ୍ପର ମୃତ। ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ସହ ହେଲ୍ପରକୁ ବାହାର କଲେ ଅଗ୍ନିଶମ ବାହିନୀ। ଗୁରୁତର ଡ୍ରାଇଭରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ବୌଦ୍ଧରେ ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ନକ୍ସଲ ନିହତ। କଣ୍ଟାମାଳ ଥାନା ପାଢ଼େଲ ଡ୍ୟାମ୍ ନିକଟରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଅଧିକ ମାଓବାଦୀ ଲୁଚିଥିବା ସନ୍ଦେହରେ ଚାଲିଛି କମ୍ବିଂ ଅପରେସନ। ସକାଳୁ ଜଳିଲାଣି ସାରା ଓଡ଼ିଶା। 8:30 ସୁଦ୍ଧା ବାଲେଶ୍ୱର ଓ ଅନୁଗୁଳରେ ସର୍ବାଧିକ 36 ଡିଗ୍ରୀ ତାପମାତ୍ରା। ଆଜି ବି ଅନେକ ସହରରେ ପାରଦ 40 ଟପିବା ଆଶଙ୍କା। 5 ଦିନ ଯାଏଁ ହିଟ୍ୱେଭ୍ ସ୍ଥିତି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରବଳ ତାତି ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ। ବିହାରରେ ରାଜନୈତିକ ହିଂସା। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ପାଟନାରେ ଜେଡିୟୁ ନେତାଙ୍କୁ ଗୁଳି କରି ହତ୍ୟା। ବିବାହ ଉତ୍ସବରୁ ଫେରିବା ବେଳେ ଜେଡିୟୁ ନେତା ସୌରଭ କୁମାରଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ସୌରଭଙ୍କ ସାଥିରେ ଥିବା ଅନ୍ୟ ଜଣେ ଯୁବକ ଆହତ। ପୋଲିସର ତନାଘନା ଜାରି। ପ୍ରକାଶ ପାଇଲା ଜେଇଇ ମେନ୍ ପରୀକ୍ଷା ଫଳ। 56 ଛାତ୍ରଛାତ୍ରୀଙ୍କ ରେକର୍ଡ 100% ପରସେଣ୍ଟାଇଲ୍ ରେଜଲ୍ଟ। 100 ପରସେଣ୍ଟାଇଲ୍ରେ ସ୍ଥାନ ପାଇଛନ୍ତି 2 ଛାତ୍ରୀ। 5 ବର୍ଷ ଭିତରେ ଆଇଆଇଟିରେ ନାମଲେଖା ପାଇଁ ସର୍ବାଧିକ ଯୋଗ୍ୟତା କଟ୍ ଅଫ୍। ଥିଲେ 14 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 13 ରାଜ୍ୟର 89 ଆସନରେ ଭାଗ୍ୟ ପରୀକ୍ଷା କରିବେ 1200ରୁ ଅଧିକ ପ୍ରାର୍ଥୀ। ମଇଦାନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ବିଜେପି ନେତ୍ରୀ ହେମା ମାଳିନୀ, 5 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହ 3 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ନାମାଙ୍କନ। 3 ରାଜ୍ୟର 96 ଲୋକସଭା ଆସନ ଲାଗି ସରିବ ନୋମିନେସନ। ଓଡ଼ିଶାର 4 ଲୋକସଭା, 28 ବିଧାନସଭା ଆସନ। କାଲି ଚୂଡ଼ାନ୍ତ ତାଲିକା। 29 ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର। କାଲିଠୁ ଦେଶରେ ପଞ୍ଚମ, ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ। କେନିଆରେ ପ୍ରଳୟଙ୍କରୀ ବନ୍ୟା। ବର୍ତ୍ତମାନ ସୁଦ୍ଧା 38 ଜଣଙ୍କ ମୃତ୍ୟୁ ସୂଚନା। କେନିଆ ରେଡକ୍ରସ ସୋସାଇଟି ପକ୍ଷରୁ ସୂଚନା। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ରାଜଧାନୀ ନାଇରୋବିରେ ଜଣେ ନିଖୋଜ, 6 ନାଗରିକଙ୍କ ମୃତ୍ୟୁ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚାଲିଛି ରେସ୍କ୍ୟୁ ଅପରେସନ।